ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆଜି ଖେଳାଯାଇଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପାକିସ୍ତାନ 11 ରନ୍ରେ ବାଂଲାଦେଶକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ଆସନ୍ତା 28 ତାରିଖ ରବିବାର ଫାଇନାଲ ମ୍ୟାଚ୍ ଖେଳାଯିବ। 28 ତାରିଖ ଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ଚଳିତ ଏସିଆ କପ୍ରେ ଦୁଇ ଦଳ ତୃତୀୟ ଥର ପାଇଁ ମୁହାଁମୁହିଁ ହେବେ। ପୂର୍ବରୁ ବାଂଲାଦେଶକୁ ହରାଇ ପ୍ରଥମ ଦଳ ଭାବେ ଏସିଆ କପ୍ ଫାଇନାଲରେ ଭାରତ ପ୍ରବେଶ କରିସାରିଛି। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ପାକିସ୍ତାନ ବାଂଲାଦେଶକୁ 11 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। 28 ତାରିଖ ରବିବାର ଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଟ୍ରଫି ପାଇଁ ଲଢ଼େଇ ହେବ। ରବିବାର ଦିନ ପାକିସ୍ତାନ ଭାରତ ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍। ଏସିଆ କପ୍ର ଟ୍ରଫି ପାଇଁ ଲଢ଼େଇ ହେବ। କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ଷୀରୋଦ ବାବୁ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ବାଂଲାଦେଶ ଆଜି ପ୍ରଥମେ ବୋଲିଂ କରିଥିଲା ଏବଂ ଗୋଟେ ସମୟରେ ଲାଗୁଥିଲା ଯେ ପାକିସ୍ତାନ ବହୁତ କମ୍ ସ୍କୋର କରିବ, କିନ୍ତୁ ପାକିସ୍ତାନ ଯେତିକି ସ୍କୋର କଲା ସେଇ ଭିତରେ ଯେତେବେଳେ ବାଂଲାଦେଶ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା ଲାଗିଲେ ଯେ ନାଇଁ, ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ହେବ, ତଥାପି ବାଂଲାଦେଶ ଶେଷ ପର୍ଯ୍ୟନ୍ତ ଫାଇଟ୍ ଦେଇଥିଲା ଏବଂ 11 ରନ୍ରେ ମ୍ୟାଚ୍ ଜିତିଛି ପାକିସ୍ତାନ। ତ ବର୍ତ୍ତମାନ ଗୋଟେ ରୋଚକ ଫାଇନାଲ ଦେଖିବାକୁ ମିଳିବ ପୁଣି ଥରେ ଏସିଆ କପ୍ରେ।
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ପାକିସ୍ତାନ ଦଳ ଯୋଉଭଳି ଭାବରେ ବାଂଲାଦେଶକୁ ହରେଇଲା ଗୋଟେ ଛୋଟ ଟୋଟାଲରେ, ତାଙ୍କର ସେଥିପାଇଁ ତାଙ୍କର ବୋଲିଂ ୟୁନିଟକୁ ଯେତେ ପ୍ରଶଂସା କଲେ କମ ହେବ। କିନ୍ତୁ ମତେ ଲାଗୁଛି ଫାଇନାଲ ମ୍ୟାଚରେ ପୁଣି ଆମେ ଗୋଟେ ପ୍ରଥମ ଥର ପାଇଁ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ହ୍ୟାଟ୍ରିକ ବିଜୟ ହାସଲ କରିବା, କାରଣ ଅଲରେଡି ଆମେ ଦୁଇଥର ତାଙ୍କୁ ଏକତରଫା ଭାବରେ ହରେଇଛେ ଏବଂ ଫାଇନାଲରେ ସେଟା ତୃତୀୟ ଥର ପାଇଁ ହରେଇ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଦଳକୁ ତିନି ଥର ଆମେ ହରାଇବାର ଶ୍ରେୟ ଆମକୁ ମିଳିବ।
କ୍ଷୀରୋଦ ବାବୁ, ଗୋଟେ କଥା ହେଉଛି, ଆଜି ଲକ୍ଷ୍ୟ କରାଗଲା ସାହିନ ଆଫ୍ରିଦି ଯେମିତି ତାଙ୍କର ପୂର୍ବରୁ ବୋଲିଂରେ ଲୟ ଥିଲା, ଆଜି ସେଭଳି ଲାଗୁଥିଲା ଯେ ସାହିନ ଆଫ୍ରିଦି ତାଙ୍କର ପୂର୍ବ ଲୟ ଫେରି ପାରିଛନ୍ତି।
ହଁ, ନିଶ୍ଚିତ ଭାବରେ ସାହିନ ଆଫ୍ରିଦି ଆଜି ବେଶ ଭଲ ବୋଲିଂ କରିଛନ୍ତି। 4 ଓଭରରେ 17 ରନ୍ ଦେଇ 3ଟି ୱିକେଟ ଏବଂ ତାପରେ ପରବା ଓଭରରେ ହାରିସ ରଫ ଭଲ ବୋଲିଂ କରିଥିଲେ, ଯିଏକି 4 ଓଭର 33 ରନ୍ ଦେଇ 3ଟି ୱିକେଟ ନେଇଛନ୍ତି ଏବଂ ସ୍ପିନର ଆୟୁବ ନେଇଛନ୍ତି 2ଟା ୱିକେଟ ମାତ୍ର 16 ରନ୍ ଦେଇ। ତେଣୁ ପାକିସ୍ତାନ ବୋଲିଂ ୟୁନିଟ କ୍ଲିକ୍ କରିଛି। ମୁଁ କହିବି ତାଙ୍କର ବୋଲିଂ ୟୁନିଟ ଯେତିକି ଭଲ କରିଛନ୍ତି, ତା ଅପେକ୍ଷା ବାଂଲାଦେଶର ବେପରୁଆ ବ୍ୟାଟିଂ, ଦାୟିତ୍ୱହୀନ ବ୍ୟାଟିଂ ହିଁ ତାଙ୍କୁ ଏଇ ମ୍ୟାଚରୁ ହରେଇ ଦେଇଛି।
ନିଶ୍ଚିତ ଭାବରେ ବାଂଲାଦେଶ ପାଇଁ ଗୋଟେ ବଡ଼ ସୁଯୋଗ ଥିଲା।
ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ସୁଯୋଗ ଥିଲା। 135 ରନ୍ ଏଇ 20 ଓଭର ମ୍ୟାଚରେ ଆରାମରେ କରିବା କଥା, କିନ୍ତୁ ସେମାନେ ଯେତେବେଳେ ପ୍ରତ୍ୟେକଟି ସମୟରେ ଯେତେବେଳେ ଲାଗୁଥିଲା ବାଂଲାଦେଶ କମବ୍ୟାକ୍ କରିଯିବ, ସେଇ ସମୟରେ ହିଁ ଗୋଟେ ୱିକେଟ ଯାଉଥିଲା ଆଉ ସେ ୱିକେଟ ସେମାନେ ହିଁ ଫୋପାଡ଼ିଥିଲେ। ମତେ ଏତେ ଭଲ ବୋଲିଂ କରିକି ଯଦି ୱିକେଟ ନେଇନାହାନ୍ତି, ଦାୟିତ୍ୱହୀନ ବ୍ୟାଟିଂ ଯୋଗୁଁ ହିଁ ମାନେ ବାଂଲାଦେଶ ହାରିଛି।
ଆଉ ଗୋଟେ କ୍ଷୀରୋଦ, ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ପାକିସ୍ତାନ ବ୍ୟାଟିଂ କରୁଥିଲା, ଯେତେବେଳେ ଗୋଟେ ସମୟରେ ପାକିସ୍ତାନ 5ଟି 6ଟି ୱିକେଟ୍ ପଡ଼ିଯାଇଥିଲା, ତାପରେ ବାଂଲାଦେଶର ଫିଲ୍ଡିଂ ଟିକେ ଖରାପ ହେଇଥିଲା, କ୍ୟାଚ୍ ସେମାନେ ଡ୍ରପ୍ କରିଥିଲେ।
ନିଶ୍ଚିତ ଭାବରେ ଗୋଟେ ସମୟରେ ଲାଗୁଥିଲା 60-70 ରନ୍ ଭିତରେ ଯେତେବେଳେ 5ଟା ୱିକେଟ ପଡିଯାଇଥିଲା, କିନ୍ତୁ ତାପରକୁ ସେମାନେ ଅଧିକା ରନ୍ କରିଦେଇଥିଲେ, ବୋର୍ଡରେ ଆଉ 50-60 ରନ୍ ସେମାନେ ଯୋଡି ଦେଇଥିଲେ। ସେଇଟା ହିଁ 135 ରନ୍ର ଟୋଟାଲଟା ଏମାନଙ୍କୁ ଏଇ ମ୍ୟାଚରେ ସେ ସଂଗ୍ରହ କରିବାରେ ଅସମର୍ଥ ହୋଇଥିଲେ। 115-20 ରନ୍ ହବା କଥା, କିନ୍ତୁ ସେମାନେ 135 ରନ୍ର ଗୋଟେ ଟୋଟାଲରେ ପହଞ୍ଚି ପାରିଥିଲେ ପାକିସ୍ତାନ ଦଳ। ନିଶ୍ଚିତ ଭାବରେ ଆଜି ପାକିସ୍ତାନ ଦଳ ବେଟର କ୍ରିକେଟ ଖେଳିଛି ଆଉ ବାଂଲାଦେଶକୁ ସେଇଥିପାଇଁ ସେମାନେ ପରାସ୍ତ କରିଛନ୍ତି।
ଭାରତ ଶ୍ରୀଲଙ୍କା ମ୍ୟାଚ୍ ଆସନ୍ତାକାଲି ଅଛି। ଭାରତ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏ ମ୍ୟାଚ୍ରେ ତାର ଫାଇନାଲ ପୂର୍ବରୁ ଯେଉଁ ସେମିଫାଇନାଲ କୁହାଯାଏ ସେଭଳି ଖେଳିବ।
ନା, ନିଶ୍ଚିତ ଗୋଟେ ମୋମେଣ୍ଟମ ଜାରି ରଖିବା ପାଇଁ ଖେଳିବ, କାରଣ ଆସନ୍ତାକାଲି ମ୍ୟାଚର ଫଳାଫଳ କିଛି ନାହିଁ, ଅଲରେଡି ଦିଟା ଦଳ ଫାଇନାଲରେ ପ୍ରବେଶ କରିସାରିଛନ୍ତି। କିନ୍ତୁ ମୁଁ ଯେତିକି ମତେ ଲାଗୁଛି ବ୍ୟାଟ୍ସମ୍ୟାନ ମାନେ ଟିକେ ଲୟରେ ଫେରିବାକୁ, ଯୋଉମାନେ ରନ୍ କରିନାହାନ୍ତି ସେମାନେ ରନ୍ କରିବାର ଆବଶ୍ୟକତା ରହିଛି। ଫାଇନାଲ ପୂର୍ବରୁ ଗୋଟେ ଭଲ ଅଭ୍ୟାସ ମିଳିବ ଭାରତ।
ଧନ୍ୟବାଦ। କ୍ଷୀରୋଦ ବେହେରା ଥିଲେ କ୍ରିକେଟ କୋଚ୍, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତ ନିଶ୍ଚିତ ଭାବରେ ପୁଣି ଥରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ। 28 ତାରିଖରେ ମ୍ୟାଚ୍ ଖେଳାଯିବ, କିନ୍ତୁ ତା ପୂର୍ବରୁ ଆସନ୍ତାକାଲି ଭାରତର ଶ୍ରୀଲଙ୍କା ସହିତ ମଧ୍ୟ ମ୍ୟାଚ୍ ଅଛି ଏବଂ ଭାରତ ଚେଷ୍ଟା କରିବ।
ଏଇ ମ୍ୟାଚ୍, ଶ୍ରୀଲଙ୍କା ମ୍ୟାଚ୍ ଜିତି ବର୍ତ୍ତମାନ ସୁଦ୍ଧା ଅପରାଜିତ ଥିବା ସମସ୍ତ ମ୍ୟାଚ୍ ଜିତିବ। ଫାଇନାଲରେ ମଧ୍ୟ ଆଶା କରେ ଗୋଟେ ଭଲ କ୍ରିକେଟ ଦେଖିବାକୁ ପାଇବେ, ଭଲ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ।